ଶବକୁ ସଂସ୍କାର କରିଦେଲ, ଆଉ ମୁଁ ମୋ ବାପାଙ୍କର ଗୋଟିଏ ପୁଅ ବୋଲି ହୋଇ ତାଙ୍କ ମୁହଁରେ ଶ୍ମଶାନ ଘାଟରେ ଟିକେ ମୁଖାଗ୍ନି ଦେଇପାରିଲି। That is very shameful me.
ମାମୁଁ, ଆମେ ସମସ୍ତେ ତମ ବାଟକୁ ଚାହିଁ ବସିଥିଲୁ, କିନ୍ତୁ ଗାଁ ଲୋକମାନେ କହିଲେ ଶବଟା ବେଶୀ ସମୟ ରହିଲେ ଗାଁରେ ଚୁଲି ହାଣ୍ଡି ବନ୍ଦ ହେଇଯିବ।
ଆଉ ସେଇଥିପାଇଁ ଶ୍ମଶାନ ଘାଟରେ ତୁ ତାଙ୍କ ମୁହଁରେ ମୁଖାଗ୍ନି ଦେଇଦେଲୁ।
ମାମୁଁ।
ଏଇଠି ସାରେ, ଆରେ ମ ଯାହା ତ ହବା କଥା ହେଇଗଲାଣି।
ବଦମାସୀ!
ନା ଆଉ ତୁମ ବାବା ଫେରିବେ, ନା ତୁମେ ତାଙ୍କ ମୁହଁରେ ନିଆଁ ଦବ।
ବଦମାସୀ!
ବରଂ ସେସବୁ କଥା ମୁଣ୍ଡରେ ପୋଛି ଦେଇ ଶୁଦ୍ଧିକ୍ରିୟା କେମିତି କରିବା ସେ କଥାରେ କିଛି ଭାବିବେ ନା ନାହିଁ, କହୁନାହାନ୍ତି?
ଆରେ ଏ ବଦମାସୀ!
ଆଜ୍ଞା।
ଆରେ ଶୁଦ୍ଧି କ୍ରିୟା ତ ହବ, ହେଲେ ତା ପୂର୍ବରୁ ମୋ ବାପାଙ୍କୁ ମୁଁ ମୃତ୍ୟୁ ଶଯ୍ୟା ଦାନ କରିବି। ତା ନହେଲେ ତାଙ୍କ ଉତ୍ତପ୍ତ ନିଆଁରେ ସାରା ଜୀବନ ମୁଁ ଛଟପଟ ହେବି, ଛଟପଟ।
ମାମୁଁ, ଓ ମୃତ୍ୟୁ ଶଯ୍ୟା ସେଇଟା ପୁଣି କଣ?
ହଁ, ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ। କୋକେଇରେ ଶୋଇ ସେ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଆଉ ସେଠାରେ ବିଧିପୂର୍ବକ ସମସ୍ତ କାର୍ଯ୍ୟ କରାଯିବ।
ଆଚ୍ଛା ମା ମରୁରେ। ଏଠି ସାରେ, ଆପଣ କଣ ଗୋଟେ ଜିଅନ୍ତା ଲୋକକୁ ଜାଳିଦେବେ ନା କଣ?
ନା! ସେ କେବଳ କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ, ଜୁଇରେ ଶୋଇବ, କିନ୍ତୁ ଜୁଇରେ ଅଗ୍ନି ସଂଯୋଗ କରାଯିବ ନାହିଁ।
ମାମୁଁ।
ସେଇଠାରୁ ସେ ଲୋକଟା ଏକ ମୁହଁ ହୋଇ ବହୁ ଦୂରକୁ ଚାଲିଯିବ, ଆଟଲିଷ୍ଟ ୱାନ୍ ଇୟର, ଯେମିତିକି ତା ଛାଇ ତା ପରିବାର ଉପରେ ନ ପଡ଼େ କି ମୋ ପରିବାର ଉପରେ।
ମାମୁଁ, ଇଏ କି ପାଗଳାମି, ମୁଁ କିଛି ବୁଝିପାରୁନି। ତା ଛଡ଼ା କାହାକୁ ଦୁର୍ବୁଦ୍ଧି ଜୁଟୁଛି ଯେ ଜାଣି ଶୁଣି ସେ ଶ୍ମଶାନକୁ ଯିବ?
ଆଚ୍ଛା ମା ମରୁରେ ବାପା, ଶଳା ମୋ ମୁଣ୍ଡରେ ବି କିଛି ପଶୁ ନାହିଁ ବେ। ଶଳା ଏତେ ବଡ କାମ ପାଇଁ କିଏ କାହିଁ ରାଜି ହବ କହନି?
ଏ ବଦମାସୀ, ରାଜି ହବ ବଦମାସୀ, ନିଶ୍ଚୟ ରାଜି ହବ, କାରଣ ଏହି କାର୍ଯ୍ୟ ପାଇଁ ମୁଁ ସେ ଲୋକଟାକୁ 12 ଲକ୍ଷ ଟଙ୍କା ଉପହାର ଦେବି।
ଶଳା 12 ଲକ୍ଷ ଟଙ୍କା କଣ ଗୋଟେ ଯୋଡ଼େ ହେଇଛି ନା କଣ? ଏଠି ସାରେ, ଏଥିପାଇଁ ଖୋଜିବା କଣ ଦରକାର?
ବଦମାସୀ!
ମୁଁ ସାପ ହେଇଯାଉଛି, କୋଉଠି ଶୋଇବି କହୁନାହାନ୍ତି? ଏଠି ଶୋଇପଡ଼ିବି।
ଏ ବଦମାସୀ, ଆରେ ସେଇ ଲୋକଟା ଭରଦ୍ୱାଜ ଗୋତ୍ରର ହୋଇଥିବା ଦରକାର, କାରଣ ମୋ ଗୋତ୍ର ବ୍ୟତୀତ ଅନ୍ୟ କେଉଁ ଗୋତ୍ର ହେଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇପାରିବ ନାହିଁ।
ଆଚ୍ଛା ମା ମରୁରେ।
ମାମୁଁ, ଟଙ୍କା ବଦଳରେ ଗୋଟେ ମଣିଷର ଜୀବନ ସହିତ ଖେଳ ଖେଳିବା ମୋ ମତରେ କାହିଁ ଠିକ ଲାଗୁନି। ଆପଣ ଯଦି ଏଇ ନିଷ୍ପତ୍ତିଟା ବଦଳେଇ ଦିଅନ୍ତେ ଭଲ ହୁଅନ୍ତା।
No! Never! ଆରେ ଆଦିତ୍ୟ ସମ୍ପତ୍ତିର ନିଷ୍ପତ୍ତି ହିଁ ନିଷ୍ପତ୍ତି। ଏ ଆଡଭୋକେଟ।
ସମ୍ପତ୍ତିର ଯାହା ଡିସିସନ ନିଏ, that is correct.
ମାମୁଁ, ମାମୁଁ, ଅର୍ଥ କ୍ଷଣିକ ସମୟ ପାଇଁ ସୁଖ ଦିଏ ମାମୁଁ। ଆଉ ତା ଛଡ଼ା ସେ ଲୋକଟା ଗୋଟେ ବର୍ଷ ପାଇଁ ତା ଆତ୍ମା ସାଙ୍ଗେ ଛଟପଟ ହେଇ ମରିଯିବ ମାମୁଁ।
ଆଉ ତୁ କଣ କହୁଛୁ? ତୋର ଏଇ ମାମୁଁଟା ସବୁଦିନ ପାଇଁ, ସବୁଦିନ ପାଇଁ ତା ମୃତ ବାପାଙ୍କ ପାଖରେ ଅଯୋଗ୍ୟ ସନ୍ତାନ ପାଲଟି ଯାଉ, ଆଉ ତା ବିବେକ ତାକୁ ଜୀବନ ସାରା ଧିକାର କରୁ, ଧିକାର।
ନାଇଁ ମାମୁଁ, ମୁଁ ସେ କଥା କହୁନି ଯେ ଆପଣଙ୍କ ମନ ଶାନ୍ତି ପାଇଁ ଅଲଗା କ'ଣ ଉପାୟ ତ ଥିବ।
ଏଇ ହେଉଛି ସେହି ଗୋଟିଏ ଉପାୟ।
ମାମୁଁ,
ଯାହା ମୋ ମନକୁ ପରିତୃପ୍ତ କରିଦେଇପାରିବ। ଯା ବଦମାସି, ଯଦି ଏମିତି ଗୋଟେ କ୍ୟାଣ୍ଡିଡେଟ୍ ତମେ ଖୋଜି ଆଣି ପାରିଲ, ତାହେଲେ ମୁଁ ମଧ୍ୟ ତୁମକୁ 2 ଲକ୍ଷ ଟଙ୍କା ଉପହାର ଦେବି।
ଆଜ୍ଞା ସାର୍। ଇରେ ଶଳା, 2 ଲକ୍ଷ ଟଙ୍କା ମୁଁ ପାଇବି ଏଠି ସାରେ?
ହଁ ବଦମାସି।
ଆପଣ ଟେନସନ ନିଅନ୍ତୁ ନାହିଁ। ଏ ଗୋଟେ କାମ କରୁନାହାନ୍ତି।
ବଦମାସି।
ମୁଁ ଶବ ଆଣି, ଆପଣ ନାହିରେ ଜଡ଼ା ତେଲ ମାଲିସ କରି ଶୋଇପଡ଼ନ୍ତୁ।
ବଦମାସି।
ମୁଁ ଗଲି, ଶବକୁ ନେଇକି ଆସିବି।
ଯା ବଦମାସି।
ଯାଉ।
ହଁ, ଶୁଣ ବଦମାସି।
ଆଜ୍ଞା ସାର୍।
ଏ କାମଟା ଯେତେ ଶୀଘ୍ର ହବ, ସେଇଟା ତମ ପାଇଁ ଭଲ।
ଆତା ମା ମରୁରାଇ ଶଳା, ପଇସା ପାଇଲେ ସାର୍ ମୋ ପାଇଁ କଣ ଅସମ୍ଭବ କହୁନାହାନ୍ତି? ମୁଁ ଏଇ ଗଲି ଆଉ ଶବକୁ ଧରିକି ଆସିବି। ଆସୁଛି ଆଜ୍ଞା।
ଯା ବଦମାସି। ମୋହନ।
ମାମୁଁ।
ଆରେ ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତକେ ଗଙ୍ଗା କାର୍ଡ ବଣ୍ଟନ କରିଦେଇଛ?
ମାମୁଁ, ସେ କାମ କଣ ବାକି ଅଛି? ସେ କାମ କାଲିଠାରୁ ସାରି ସାରିଛି। ହଁ ମାମୁଁ।
ଓକେ, ଓକେ ମାଇସା, ମୁଁ ଏବେ ଆସୁଛି।
ମାମୁଁ।
ମୋହନ, ଆରେ କଣ କିଛି କହିବୁ?
ନାଇଁ ମାମୁଁ, କଥା କ'ଣ କି, ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ ପାଇଁ ମୁଁ ତାକୁ କଥା ଦେଇଥିଲି। ମୋର 2 ଲକ୍ଷ ଟଙ୍କା ଦରକାର।
What?
ଏବେ ନଦେଲେ ଚଳିବ ମାମୁଁ, ଆପଣଙ୍କ ବାପାଙ୍କ ଶୁଦ୍ଧକ୍ରିୟା ପରେ ଦେଲେ ଚଳିବ।
2 ଲକ୍ଷ ଟଙ୍କା?
ମାମୁଁ।
ଆରେ ଏତେ ଟଙ୍କା ତୁ ନେଇ କରିବୁ କଣ?
ମାମୁଁ, କହିଲି ପରା, ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଛି, ତା ଆଖି ଅପରେସନ କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର।
ଓହୋ।
ମାମୁଁ।
ଆରେ ମୋ ଇନକମ ମୋ ପରିବାର ସଦସ୍ୟ ମଙ୍ଗଳ ପାଇଁ ମୁଁ ଇନଭେଷ୍ଟ କରେ।
ମାମୁଁ।
ପର ପାଇଁ ନୁହେଁ।
ମାମୁଁ।
ଆରେ ମୋର ମଧ୍ୟ ସମାଜ ସେବା କରିବାର ଲକ୍ଷ୍ୟ ନାହିଁ। ମୁଁ ସେ ସବୁ କଥା ତୋ ମୁଣ୍ଡରୁ ପୋଛି ଦେ। ଆରେ ନିଜେ ତ ମୁଣ୍ଡରେ ବୋଝ ହୋଇ ଠିଆ ହୋଇଛୁ, ଆଉ ସେଥିରେ ଆଉ ଜଣକୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ଆସି ହାତ ପତେଇ ଭିକ ମାଗୁଛୁ, ଭିକ।
ମାମୁଁ।
ଶୁଣ ମୋହନ, ସର୍ବପ୍ରଥମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କର, ଆଉ ଜାଣିପାରିବୁ ଟଙ୍କାଟା କେଉଁ ବାଟ ଦେଇ ଇନକମ୍ କରାଯାଏ।
ମାମୁଁ।
ଆସୁଛି।
ମାମୁଁ, ମାମୁଁ। ଭୁଲ ହେଇଗଲା ମାମୁଁ। ଏ ମୋହନ ଗୋଟେ ଭିକାରୀ ହେଇପାରେ ସତ, କିନ୍ତୁ କାହା ଭିକ ମଗା ପଇସାରେ ସେ ତା ରାଧାର ଆଖି ଅପରେସନ କରିବନି। ଆଉ ଦରକାର ପଡ଼ିଲେ ସେ ତା ଜୀବନକୁ ବାଜି ଲଗେଇଦବ, ଆଉ ତା ରାଧାର ଆଖିରେ ଇନ୍ଦ୍ରଧନୁର ସାତ ରଙ୍ଗ ଲଗେଇବ ହିଁ ଲଗେଇବ।